ବାଲେଶ୍ୱର ଜିଲ୍ଲା ଶିକ୍ଷା ବିଭାଗର କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ହେଇଛି। ତେବେ ଚିତ୍ର ଆପଣ ଦେଖିପାରୁଥିବେ, ଭିଜିଲାନ୍ସର ଗୋଟିଏ ବଡ଼ ରେଡ୍ କୁହାଯାଇପାରିବ, କାରଣ ଶିକ୍ଷା ବିଭାଗରେ ପ୍ରଥମ ଇଏ ଗୋଟିଏ ବଡ଼ ରେଡ୍ କୁହାଯାଉଛି ଏବଂ ଏହା ପୂର୍ବରୁ ମଧ୍ୟ ଜଳସମ୍ପଦ ବିଭାଗରେ ଭିଜିଲାନ୍ସର ରେଡ୍ ହେଇଥିଲା, କିନ୍ତୁ ତାଠୁ ଇଏ ରେଡ୍ ବଡ଼ ଧରଣର କୁହାଯାଉଛି, କାରଣ 6ଟି ସ୍ଥାନରେ ଭିଜିଲାନ୍ସର ରେଡ୍ ଅଛି ଏବଂ ତାରି ଭିତରେ ପାଖାପାଖି 30ରୁ ଅଧିକ ଯେ ଭିଜିଲାନ୍ସର ଅଧିକାରୀମାନେ ସାମିଲ ହେଇଛନ୍ତି। ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ମଧ୍ୟ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି ଏବଂ ଏହା ସହିତ କନେଷ୍ଟବଳ ର୍ୟାଙ୍କର ମଧ୍ୟ ଅଫିସରମାନେ ଅଛନ୍ତି। ତେବେ ଇଏ ସମ୍ବଲପୁର ସ୍ଥିତ ଯେଉଁ ତାଙ୍କର ବାସଭବନ ଅଛି, ଏଠି ମଧ୍ୟ ଚଢ଼ାଉ କରାଯାଇଛି। ଏହା ସମେତ ଅନ୍ୟ ଆଉ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ଇଏ ଗୋଟିଏ ବଡ଼ ରେଡ୍ କୁହାଯାଉଛି। ଯିଏ କନିଷ୍ଠ କିରାଣୀ ଅଛନ୍ତି ପ୍ରଦୀପ ଦାସ ଅଛନ୍ତି, ତାଙ୍କ ଘରେ ଇଏ ଭିଜିଲାନ୍ସ ରେଡ୍ କରାଯାଉଛି। ଭିଜିଲାନ୍ସ ପ୍ରତ୍ୟେକଟି ସ୍ଥାନରେ ତନ୍ନ ତନ୍ନ କରି ତଦନ୍ତ କରୁଛି ଏବଂ ଏହାର କେତେ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ସ୍ଥାନରୁ କେତେ ଟଙ୍କା ଏବଂ କେତେ ସମ୍ପତ୍ତି ଠାବ ହୋଇଛି ତାହାର ବର୍ତ୍ତମାନ ଆକଳନ ଚାଲିଛି। ତେବେ ଆଉ କେଉଁ କେଉଁ ସ୍ଥାନରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଛି ଏବଂ କେଉଁ କେଉଁ ସ୍ଥାନରେ ଜମି କିଣିଛନ୍ତି ଏବଂ କେତେ ସୁନା ଅଳଙ୍କାର ଅଛି ଏବଂ କେତେ ଟଙ୍କା ଅଛି, ଫିକ୍ସ ଡିପୋଜିଟ୍ ଅଛି, ବ୍ୟାଙ୍କ ଆକାଉଣ୍ଟ କେତୋଟି ଅଛି, ଏସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ଏହା ସହିତ ଅନ୍ୟ 5ଟି ସ୍ଥାନରେ ମଧ୍ୟ ଯାହା ରେଡ୍ ପଡ଼ିଥିବା ଭିଜିଲାନ୍ସ ତରଫରୁ ସୂଚନା ଦିଆଯାଉଛି। ତେବେ ଆଗାମୀ ସମୟରେ ନିଶ୍ଚିତ ଭାବେ ଜଣାପଡ଼ିବ ଆଉ କେଉଁ କେଉଁ ସ୍ଥାନରେ ତାଙ୍କର ରେଡ୍ ଅଛି ଆଉ କେତେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି ଯାହା ପ୍ରକାଶ କରାଯାଇଛି। ତେବେ ଆମେ ପ୍ରତିକ୍ରିୟା ନେବା, ତେବେ ସିଧା ପ୍ରତିକ୍ରିୟା ନେବା ଯେ କନିଷ୍ଠ କିରାଣୀ ଅଛନ୍ତି। ସାର୍, ଇଏ ଆଜି ସାର୍ ଏଇ ଯେଉଁ ରେଡ୍ ସାର୍ କିଛି କହିବେ? ତେବେ ଦେଖିପାରୁଥିବେ, ଇଏ ହେଉଛନ୍ତି ଯିଏ କନିଷ୍ଠ କିରାଣୀ ଅଛନ୍ତି ପ୍ରଦୀପ ଦାସ, ତାଙ୍କରି 5ଟି ଘରେ ଯେଉଁ ରେଡ୍ ପଡ଼ିଛି ତାଙ୍କୁ ଆମେ ପଚାରୁଥିଲୁ, କିନ୍ତୁ ସେ କିଛି କହିବାକୁ ନାରାଜ ଅଛନ୍ତି, ସେ କିଛି କହିବାକୁ ଚାହୁଁନାହାନ୍ତି। ତେବେ ଏଇ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ତେବେ ଆଉ କିଛି ସମୟ ପରେ ଭିଜିଲାନ୍ସ SP ମଧ୍ୟ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇବେ ଯେ କେତେ ଟଙ୍କା ଜବତ ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।